ଆରେ ମା ଲିପି, ଜଲ୍ଦି ଉଠେ, ସ୍କୁଲ ପାଇଁ ପା ଲେଟ୍ ହେଲାଣି, ଜଲ୍ଦି ଉଠି।
ହଁ ବାପା, ଯାଉଛି।
ମା, ତୁ ଏବେ ସ୍କୁଲକୁ ଯା, ମୁଁ ଯାଉଛି କାମକୁ।
ଠିକ ଅଛି ବାପା।
ଭେରି ଗୁଡ ମର୍ଣ୍ଣିଂ ପିଲାମାନେ, ବସ ବସ। ୟା ନାଁ ହଉଛି ତୃପ୍ତି। ଇଏ ତମ କ୍ଲାସରେ ନୂଆ ଜଏନ୍ କରିଛି। ତାକୁ ସବୁ ସାଙ୍ଗ ବୋଲି ଭାବିବ ଏବଂ ତା ସହ ମିଶିକି ଚଳିବ, ଠିକ ଅଛି?
ଆଜ୍ଞା ସାର୍।
ତ ପିଲାମାନେ, ଏଇ ଗୁଣଟି କିଏ କରିପାରିବ? ହାତ ଦେଖ। ତୃପ୍ତି, ଏଠିକି ଆସ। ତ ପିଲାମାନେ, ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ଆଜିର କ୍ଲାସ ଏତିକିରେ ଶେଷ।
ତମ ନାଁ କଣ? ମୋ ନାଁ ଶୁଭଶ୍ରୀ ବେହେରା। ଆଜିଠୁ ଆମେ ସାଙ୍ଗ। ଇଏ କଣ ତୁମ ବାପା ତୁମ ପାଇଁ ଆଣିଛନ୍ତି? ହଁ, ମୋ ବାପା ମୋ ପାଇଁ କମ୍ପାସ, ଖେଳନା, କଣ୍ଢେଇ ସବୁ ଆଣନ୍ତି। ସାଙ୍ଗମାନେ, ସାଙ୍ଗମାନେ, କାଲି ମୋର ଜନ୍ମଦିନ। କାଲି ଆମ ଘରକୁ ନିଶ୍ଚିନ୍ତ ଆସିବ।
ହଁ, ନିଶ୍ଚୟ ଯିବୁ। ଜନ୍ମଦିନରେ ତୁମ ଘରେ କଣ ହବ ଯେ ଆମେ ସମସ୍ତେ ଯିବୁ?
ଜନ୍ମଦିନରେ ମୋର ସବୁ କିଛି ହୁଏ। ନୂଆ ଡ୍ରେସ ହୁଏ, କେକ୍ କାଟା ହୁଏ, ପିଠାପଣା, ଏମିତି କେତେ କଣ ହୁଏ। ଆଉ ମୋ ପାଇଁ କେତେ ନୂଆ ଡ୍ରେସ ଉପହାର ଆସିଥାଏ। ତମେ ନିଶ୍ଚୟ ଆସିବ ସାଙ୍ଗ।
ହଁ, ମୁଁ ନିଶ୍ଚୟ ଯିବି।
ଚାଲ ଯିବା ଏବେ ଘରକୁ।
ଆରେ ମା ଲିପି। ହଉ ଆ ମା, ବ ଏଠି ବ। ଆରେ ମା, ତୋ ପାଇଁ ମୁଁ ଗୋଟେ ଜିନିଷ ଆଣିଛି।
କଣ ବାପା?
ଦେଖିବୁ ମା, ଏଇ ଦେଖ।
ଏତେ ଟଙ୍କା ଖର୍ଚ୍ଚ କରିବାର କଣ ଦରକାର ଥିଲା?
ଆରେ ମା, ମୋର ସେ କାଇଁ ଭାଗ୍ୟ। ମୁଁ ଯୋଉ ବାବୁ ପାଖରେ କାମ କରୁଛି, ସେଠିକାର ବାବୁ କହିଲେ ଏଇଟା ଫୋପାଡ଼ି ଦେବା ପାଇଁ, କିନ୍ତୁ ମୁଁ ଦେଖିଲି ଭଲ ଥିଲା, ସେଥିପାଇଁ ମୁଁ ତୋ ପାଇଁ ନେଇ ଆସିଲି। ଏବେ ତୋଠୁ ଇଏ ତୋ ସାଙ୍ଗ।
ଜାଣିଛୁ ସାଙ୍ଗ, କାଲି ମୋ ସ୍କୁଲ ସାଙ୍ଗର ଜନ୍ମଦିନ। କାଲି କଣ କହୁଥିଲା ତ ସେ, ହଁ, କ୍ଷୀରି, ପୁରୀ, ଭୋଜି ଭାତ, କେକ୍ କଟା ହବ, କେତେ ଲୋକ ଆସିବେ। ବାପା, ମୁଁ ଗୋଟେ କଥା କହିବି?
ହରେ ମା, କହ।
ମୋ ସାଙ୍ଗର ଜନ୍ମଦିନ, ମୁଁ ଯିବି?
ସାଙ୍ଗର ଜନ୍ମଦିନ? ହଉ, ଠିକ ଅଛି, ତୁ ଯିବୁ। ଆଉ ଚାଲରେ ମା, ଆମେ ଖାଇଦବା। ମୁଁ ମୋର କାମକୁ ଯିବି, ତୁ ସ୍କୁଲକୁ ଯିବୁ।
ଠିକ ଅଛି ବାପା।
ଚାଲ। ନେ ମା। ଖାଇଦେ।
ଜାଣିଛୁ ସାଙ୍ଗ, ମୋ ସାଙ୍ଗ ଜନ୍ମଦିନରେ ମୁଁ ତାଙ୍କ ଘରକୁ ଯାଇଥିଲି। ସେଠି କେତେ ପ୍ରକାର ଖାଇବା ହେଇଥିଲା, କେତେ ଲୋକ ଆସିଥିଲେ। ସେ ନୂଆ ଜାମା ପିନ୍ଧିକି କେକ୍ କାଟିଲା। ମୋର ବି ସେମିତି ହୁଅନ୍ତା କି? ଆମ ଘରକୁ କେତେ ଲୋକ ଆସିବେ, କେତେ ପ୍ରକାର ଖାଇବା ହବ, ମୁଁ ନୂଆ ଜାମା ପିନ୍ଧି କେକ୍ କାଟିବି, ଭଲ ହୁଅନ୍ତାନି?
ମା ଲିପି, ତମ କଣ୍ଢେଇ ସହିତ ଖେଳ ଚାଲିଛି?
ବାପା, ତୁମେ ଆସିଗଲ। ତୁମେ ଏଠି ବସ, ମୁଁ ତମ ପାଇଁ ଖାଇବା ନେଇକି
ହଉ, ଠିକ ଅଛି। ତୁ ଜାଣିଛୁ କାଲି ତୋର କଣ? ଆରେ, କାଲି ତୋର ଜନ୍ମଦିନ।
କାଲି ମୋ ଜନ୍ମଦିନ?
ହଁ ମା, ତୁ ତୋର ସବୁ ସ୍କୁଲ ସାଙ୍ଗମାନଙ୍କୁ କାଲି ଡାକିକି ଆଣିବୁ ଆମ ଘରକୁ, ଆମେ ମିଶିକି କେକ୍ କାଟିବା।
ସତ କହୁଛ ବାପା, କାଲି ମୋ କେକ୍ କଟା ହବ? ହଉ, ଠିକ ଅଛି।
ଚାଲ, ଆମ ଘରକୁ ଯିବା। ଆଜି ସବୁ କାମ କରିଦେଲି, ଯାଉଛି। ମୋ ଝିଅର ଜନ୍ମଦିନ, ବାବୁଙ୍କୁ କିଛି ଟଙ୍କା ମାଗିବି। ହଁ, ବାବୁଙ୍କୁ ଟଙ୍କା ମାଗିବି, ଯାଉଛି। ବାବୁ।
ହଁ।
ସବୁ କାମ ସରିଗଲା ବାବୁ, ମୋର ଏବେ କିଛି ପଇସା ଦରକାର ଥିଲା। ବାବୁ, ମୋ ଝିଅର ଆଜି ଜନ୍ମଦିନ ବାବୁ, ମୋର କିଛି ଆଉ କିଛି ପଇସା ଦରକାର ଥିଲା। ମୁଁ କାମ କାଲି କରିକି ସୁଝିଦେବି ସବୁ।
ଆଜି ଯାହା ପଇସା ନାହିଁ, ଆସନ୍ତା କାଲି ଆସିଲେ ପଇସାଟା ନେଇଯିବ।
ହଁ ବାବୁ, ଠିକ ଅଛି। ଏତିକି ପଇସା, ଏତିକି ପଇସାରେ ତ ମୋ ଝିଅର ଜନ୍ମଦିନ ପାଳନ କରିପାରିବି ନାହିଁ। ନାଇଁ, ମୁଁ ଆଉ କୌଣସି କାମ କରିବି। ହଁ, ଯାଏ, ମୁଁ ଦେଖେ ଆଉ କୌଣସି କାମଟେ କରିବି। ଭାଇ, ମତେ କୌଣସି କାମ ମିଳିପାରିବ?
ତୁମେ କାଠ କାମ କରିପାରିବ?
ହଁ ଭାଇ। ଆଜ୍ଞା ଭାଇ। ଭାଇ, ସବୁ କାମ ଶେଷ ହେଇଗଲା ଭାଇ। ଭାଇ, ଆସୁଛି ଭାଇ। ଭାଇ, ମୋ ଝିଅର ଆଜି ଜନ୍ମଦିନ, ମତେ କିଛି ଡ୍ରେସ୍ ଦେଖାନ୍ତୁ।
କେତେ ବର୍ଷ?
ତାକୁ 10 ବର୍ଷ ହବ। ଆଜ୍ଞା।
ଦେଖନ୍ତୁ, ପୁରା।
ଆଜ୍ଞା, ଏଇଟା ପ୍ୟାକ୍ କରିଦିଅନ୍ତୁ।
ଏଇଟା ତ?
ଆଜ୍ଞା। ଆଜ୍ଞା, କେତେ ପଇସା?
700।
ନିଅନ୍ତୁ ଆଜ୍ଞା, ଆସୁଛି ଆଜ୍ଞା। ଭାଇ, ଟିକେ କେକ୍ ଦେଖେଇବେ। ଆଜ୍ଞା, କେତେ ପଇସା?
40।
ନିଅନ୍ତୁ ଆଜ୍ଞା, ଆସୁଛି ଆଜ୍ଞା। ମୋ ଝିଅର ଆଜି ଜନ୍ମଦିନ, ମୁଁ ତା ପାଇଁ କେକ୍ ଆଣିଛି ଆଉ ଡ୍ରେସ୍ ଆଣିଛି। ତା ସାଙ୍ଗମାନେ ବି ଅପେକ୍ଷା କରିଥିବେ। ମୁଁ ଯାଉଛି, ଘରକୁ ଯିବି। କେତେ ଖୁସି ବାସି କରିବୁ, କେତେ ମଜାମସ୍ତି ଆଜି ହବ। ମୋ ଝିଅ ଆଜି ବହୁତ ଖୁସି ହବ। ହଁ।
ବହୁତ ସମୟ ହେଲାଣି, ଆସିନାହାନ୍ତି କାହିଁକି? ସାଙ୍ଗମାନେ ଏଠି ଅପେକ୍ଷା କରିଛନ୍ତି। ଆରେ ସାଙ୍ଗ, ତା ବାପା ଏତେ ସମୟ ହେଲା ଗଲେଣି, ଆସିନାହାନ୍ତି କାହିଁକି? ଚାଲ, ତାକୁ ପଚାରିବା। ଚାଲ। ଆରେ, କେତେ ସମୟ ହେଲାଣି,
ବାପା କେତେବେଳେ ଆସିବେ?
ହଁ, ବାପା କେତେବେଳୁ ଯାଇଛନ୍ତି, ଏବେ ଆସୁଥିବେ।
ଭାରି ମତେ ଭୋକ କଲାଣି। ସାଙ୍ଗ, ମତେ ବି ଭାରି ଭୋକ କଲାଣି। ଚାଲ ପଳେଇବା, ଏଠି ଜନ୍ମଦିନ ଫନ୍ମଦିନ କିଛି ହବନି।
ଗୋଟେ ଆପଣ ରୁହନ୍ତୁ, ରୁହନ୍ତୁ। ହଁ, ଦେହ ଭଲ ନାହିଁ, ରେଷ୍ଟ ନେବାକୁ ପଡିବ। ନାଇଁ।
ମତେ ଯେମିତି ହେଲେ ଯିବାକୁ।
ନାଇଁ, ନାଇଁ, ନାଇଁ।
ମୋ ଝିଅ ଅପେକ୍ଷା କରୁଛି।
ଆପଣ ହବନି, ରେଷ୍ଟ ନେବାକୁ ପଡିବ। ନାଇଁ, ନାଇଁ।
ହଁ। ଏ ମା ଲିପି, ଉଠରେ ମା।
ବାପା, ତମର ଏମିତି କେମିତି ହେଲା ବାପା?
ଆରେ ନାଇଁ ରେ ମା, ମୋର କିଛି ହେଇନି। ଆସିଲା ବେଳେ ବାଟରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଆରେ ମା, ମୋ ଲାଗି ଆଜି ତୋ ଜନ୍ମଦିନଟା ପାଳନ କରିପାରିଲିନି। ତୋ ସାଙ୍ଗମାନେ ତୋତେ କେତେ କଥା କହିଥିବେ, କେତେ ଗାଳି ଗୁଲଜ କରିଥିବେ, ମୋତେ କ୍ଷମା କରିଦେବୁ ରେ ମା।
ବାପା, ତମେ ଏମିତି କଣ କହୁଛ? ମୋ ସାଙ୍ଗମାନେ ମତେ ସିନା ଛାଡ଼ି ଚାଲିଗଲେ, ହେଲେ ତମେ ହଉଛ ପରା ମୋ ବାପା। ତମେ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ କେବେ ତମକୁ ହରାଇବାକୁ ଚାହୁଁନି।